ସରକାରଙ୍କ ତରଫରୁ ଗରିବ ଲୋକମାନଙ୍କ ନିମନ୍ତେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ପ୍ରକାର ଯୋଜନା କରାଯାଇଥିବା ବେଳେ ପ୍ରକୃତ ହିତାଧିକାରୀ ସେହି ଯୋଜନା ପାଇବାରୁ ବଞ୍ଚିତ ହେଉଛନ୍ତି। ଏଭଳି ଚିତ୍ର ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଦହଣା ଗ୍ରାମ ପଞ୍ଚାୟତ ପଖନାଗୁଡ଼ା ଗ୍ରାମରେ ଦେଖିବାକୁ ମିଳିଛି। ଗ୍ରାମରେ ଦୀର୍ଘ 20 ବର୍ଷ ହେଲାଣି ଇନ୍ଦିରା ଆବାସ ଘର ମିଳୁନାହିଁ। ଗ୍ରାମର ରାସ୍ତାଘାଟ ବହୁତ ଶୋଚନୀୟ। ବର୍ଷା ମାସରେ ରାସ୍ତା ଉପରେ ପାଣି ବୋହିଯାଉଛି। ଗ୍ରାମର ଅଧିକାଂଶ ଘର ମାଟି କାନ୍ଥ ଓ ଚାଳ ହୋଇଥିବା ଯୋଗୁଁ ପାଣି ଗଳିବା ସହ ପାଣି ପଶି ଘର ଦବି ଯାଉଥିବା ଦେଖିବାକୁ ମିଳିଛି। ଘର ଖଣ୍ଡିଏ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚ, ବିଡିଓମାନଙ୍କୁ କହିଲେ ମଧ୍ୟ କେହି ଶୁଣୁନାହାନ୍ତି। ଭୋଟ ସମୟରେ ଅନେକ ଲୋକ ଆସି ନାନାଦି କଥା କହି ଭୋଟ ହାତେଇ ଭୁଲି ଯାଉଥିବା ଗ୍ରାମବାସିନ୍ଦା କହିଛନ୍ତି। ଶୁଣିବାକୁ ମିଳୁଛି, ଗ୍ରାମର ଏସ୍ସିସି ଲିଷ୍ଟରେ ନାମ ନଥିବା ଯୋଗୁଁ ଇନ୍ଦିରା ଆବାସ ଘର ମିଳୁନାହିଁ ବୋଲି କହିଛନ୍ତି। ଆମ ଜିଲ୍ଲା ପ୍ରଶାସନକୁ ଏତିକି ଅନୁରୋଧ, ପଖନାଗୁଡ଼ାରେ ସମସ୍ତ ସୁବିଧା ମିଳୁ, ନହେଲେ ଡଙ୍ଗରଭେଜା ପଞ୍ଚାୟତକୁ ମିଶିବାକୁ ବାଧ୍ୟ ହେବୁ ବୋଲି ଗ୍ରାମବାସୀ କହିଛନ୍ତି। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଆଗରୁ ରହିଯାଇଥିଲା। କାଲି ଆମେ ଡଙ୍ଗରଭେଜା ପଞ୍ଚାୟତରେ
ଆଜ୍ଞା, ଆପଣ ଆଗରୁ ସୁବିଧା ଅସୁବିଧା ବିଷୟରେ କ'ଣ ଥିଲା କି ନାହିଁ ଟିକେ କହିବେ କି?
ସୁବିଧା ଅସୁବିଧା ରାସ୍ତା ତ ବହୁତ ପ୍ରକାର ରାସ୍ତା ଅଛି। ଆମର ତ ଆଜି 20 ବର୍ଷ ହେଲା ଆଗରୁ ଗୋଟେ ଇନ୍ଦିରା ଆବାସ ତା ପେନସନ୍ ବି ମିଳୁନି, ଟୋଟାଲ୍ କିଛି ନାହିଁ। ପାଣି ପାଇଁ ବେଶୀ ଅସୁବିଧା, ବନ୍ଧ ନାହିଁ, କିଛି ନାହିଁ।
ଆମର ଅସୁବିଧା ମୋତେ ହେଲା ଆଜିକୁ 50 ବର୍ଷ। 50 ବର୍ଷ ଭିତରେ ମୁଁ ଯାହା ଦେଖିଛି, ଆଗରେ ଯେଉଁ ଥିଲା 17,000 18,000 ବେଲେ ଦୁଇ ଚାରିଟା ଘର ଆସିଛି। ତାପରେ ଗୋଟେ ବି ଘର ନାହିଁ। ଯେଉଁଦିନଠୁ ସ୍ଲାବ୍ ଘର ଆସିଲା, ସେଦିନଠୁ ଗୋଟେ ବି ଘର ଆସିନାହିଁ ପଖନାଗୁଡ଼ାରେ, ଦୀର୍ଘ 20 ବର୍ଷ ହେଲା। ତାପରେ ଦହଣା ଯିବା ପାଇଁ ଆମର ଏଠିଠୁ 3 କିଲୋମିଟର, ସେଇଠିରୁ ବହୁତ ଅସୁବିଧା ରାସ୍ତା। ବୁଢ଼ା ବୁଢ଼ୀ ପେନସନ୍ ଯାଆ ଆସ କରିପାରୁନାହାନ୍ତି। ରାସ୍ତାଘାଟରେ କିଛି ମେଟେଲ ମୁରୁମ ବାଲି କିଛି ନାହିଁ, ବେଡ଼ା ରାସ୍ତା ହେଉଛି। ଯେ ପ୍ରକାର ଅସୁବିଧା, ସାଇକେଲ ଗୋଟେରେ ଆମେ ଯାଇପାରୁନୁ, ତେଣୁକରି ଚାଲିବା ପାଇଁ ବି ଅସୁବିଧା ଅଛି। ସେମିତି ହେଇକରି ବହୁତ ଅସୁବିଧା। ତେଣୁକରି ଡଙ୍ଗରଭେଜା ପଞ୍ଚାୟତରେ ପାଖ 500 କିଲୋମିଟରରେ ଆମେ 5 ଭିତରେ ଆମେ ରହିବା ପାଇଁ ଚାହୁଁଛୁ।